Hello dear friends and students, welcome to our educational channel Study Help To. ଆପଣଙ୍କୁ ଷ୍ଟଡି ହେଲ୍ପ ଟୁ ଚ୍ୟାନେଲରେ ସ୍ୱାଗତ। ତ ଦେଖି ନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାକି ରହିଛି ପୋଷଣ ବା ନ୍ୟୁଟ୍ରିସନ୍। ତା ସମ୍ପର୍କରେ ଆମେ ଏହି ଭିଡ଼ିଓଟି ଡିସ୍କସନ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ ଏବଂ ଆମ ଏ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ବୁଝିହେଲା ନା? ମୃତୋପଜୀବୀମାନେ ସାଧାରଣତଃ ଖାଦ୍ୟ ଗ୍ରହଣ କରିବା ବେଳେ ନିଜ ଶରୀରରୁ ପାଚକ ରସକୁ କ୍ଷରଣ କରନ୍ତି। ଦେଖି ନିଅନ୍ତୁ, ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି? ମୃତୋପଜୀବୀମାନେ ଶରୀର ବାହାରେ ଜଟିଳ ଖାଦ୍ୟକୁ କେଉଁ ଖାଦ୍ୟରେ ପରିଣତ କରିଥାନ୍ତି? ଯେଉଁ ମୃତୋପଜୀବୀମାନେ ରହନ୍ତି, ସେମାନେ ଶରୀର ବାହାରେ ଜଟିଳ ଖାଦ୍ୟଟିକୁ କେଉଁ ଖାଦ୍ୟରେ ପରିଣତ କରିଦିଅନ୍ତି? ତାହା ହେଉଛି, ଦେଖନ୍ତୁ, ସରଳ ଖାଦ୍ୟରେ। ମୃତୋପଜୀବୀମାନେ ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମୃତୋପଜୀବୀୟ ପୋଷଣ କେଉଁମାନଙ୍କ ଠାରେ ଦେଖାଯାଏ? ମୃତୋପଜୀବୀୟ ପୋଷଣ ଯେଉଁ ରହିଥାଏ, କାହା ଶରୀରରେ ବା କେଉଁମାନଙ୍କ ଦେହରେ ଘଟିଥାଏ? ଦେଖନ୍ତୁ, ଛତୁ ଜାତୀୟ କବକ, ଇଷ୍ଟ ଏବଂ ବ୍ୟାକ୍ଟେରିଆ, ଏମାନେ କ'ଣ କରନ୍ତି? ମୃତୋପଜୀବୀୟ ପୋଷଣ କରିଥାନ୍ତି। ତେଣୁ ମୃତୋପଜୀବୀୟ ପୋଷଣ ଛତୁ ଜାତୀୟ କବକ, ଇଷ୍ଟ ଏବଂ ବ୍ୟାକ୍ଟେରିଆ ମାନଙ୍କ ଠାରେ ଦେଖାଦେଇଥାଏ ବା ଦେଖାଯାଇଥାଏ। ତାପରେ ଆମେ ଆଲୋଚନା କରିବା ପରଜୀବୀୟ ପୋଷଣ, ଯାହାକୁ ଆମେ ଇଂଲିଶରେ କହିଥାଉ ପାରାସିଟିକ୍ ନ୍ୟୁଟ୍ରିସନ୍। ତ ତା ପୂର୍ବରୁ ଆମେ ଆଲୋଚନା କରିବା ପରଜୀବୀ କାହାକୁ ବୋଲି କୁହାଯାଏ, ତାକୁ ଆମେ ଡିସ୍କସନ୍ କରିବା। ପ୍ରଶ୍ନ ଆସିପାରେ, ପରଜୀବୀ କାହାକୁ କୁହାଯାଏ, ପରଜୀବୀ କାହାକୁ କୁହନ୍ତି ବା କାହାକୁ ପରଜୀବୀ କୁହାଯାଏ? ଏଭଳି ଯଦି ପ୍ରଶ୍ନ ଆସିବ, ଉତ୍ତର କ'ଣ ରଖିବେ? ଏଇଠି ଲେଖିବେ ଯେଉଁ, ଓକେ, ତା ପୂର୍ବରୁ ଲେଖିଦେବେ ଯେଉଁ, ଏଇଟା ମିସିଂ ଅଛି। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ଶରୀର ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସିଟିକ୍ କୁହାଯାଏ। ଏଥିରୁ ଆନ୍ସର୍ ଆପଣ ଭଲ ଭାବରେ ବୁଝିପାରୁଥିବେ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ହେଉ କିମ୍ବା ଅନ୍ୟ ଜୀବନ୍ତ ପ୍ରାଣୀ ହେଉ, ତାଙ୍କ ଶରୀର ଭିତରେ ରହିକରି କିମ୍ବା ଶରୀର ବାହାରେ ରହିକରି ସେମାନଙ୍କଠାରୁ ବା ସେଇ ଜୀବମାନଙ୍କ ଠାରୁ ବା ଉଦ୍ଭିଦମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ବଞ୍ଚିଥାନ୍ତି ବା ପୁଷ୍ଟି ସାଧନ କରନ୍ତି, ସେଇମାନଙ୍କୁ ଆମେ କହିବା ପରଜୀବୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ସର୍ଟ କ୍ୱେଶ୍ଚିନ୍ଟି ରହିଛି କ୍ୱେଶ୍ଚିନ୍ ନମ୍ବର 5, ପରଜୀବୀମାନେ କିଭଳି ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି? ଯେଉଁ ପରଜୀବୀମାନେ ରହିଲେ, ସେମାନେ କିଭଳି ଭାବରେ ଖାଦ୍ୟ ଗ୍ରହଣ କରନ୍ତି ଏବଂ ବଞ୍ଚନ୍ତି? ଆନ୍ସର୍ ଦେଖି ନିଅନ୍ତୁ। ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। କେଉଁମାନେ ନା ପରଜୀବୀମାନେ। ବୁଝିହେଲା? ଏ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ହୋଇ ରହିଥିବା ଖାଦ୍ୟକୁ ସିଧାସଳଖ ଗ୍ରହଣ କରିନିଅନ୍ତି ଏବଂ ପୁଷ୍ଟି ସାଧନ ବା ଜୀବନ ଧାରଣ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରଜୀବୀୟ ପୋଷଣ କାହାକୁ କୁହାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ, କେୟାରଫୁଲି ଶୁଣନ୍ତୁ। ପରଜୀବୀୟ ପୋଷଣ କାହାକୁ କହିବା? ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କଠାରୁ ସରଳୀକୃତ ହୋଇଥିବା ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଏହି ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ଯେତେବେଳେ କି ପରଜୀବୀମାନେ ଭୋଜଦାତା ଉଦ୍ଭିଦ ହେଉ କିମ୍ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ହୋଇଥିବା ଖାଦ୍ୟକୁ ଗ୍ରହଣ କରନ୍ତି ଏବଂ ନିଜର ଜୀବନ ଧାରଣ କରନ୍ତି ବା ନିଜର ପୁଷ୍ଟି ସାଧନ କରନ୍ତି, ତାହାକୁ କୁହାଯାଏ ପରଜୀବୀୟ ପୋଷଣ। ଭଲ ଭାବରେ ବୁଝି ନିଅନ୍ତୁ। Question number 7, question number 7 କ'ଣ ରହିଛି? ଭୋଜଦାତାର ଆଶ୍ରୟରେ ରହି, ଭୋଜଦାତାର ଆଶ୍ରୟରେ ରହି କେଉଁମାନେ ଅନିଷ୍ଟ କରିଥାନ୍ତି? ଭୋଜଦାତାର ଆଶ୍ରୟରେ ରହି କେଉଁମାନେ ଅନିଷ୍ଟ କରନ୍ତି, କ୍ଷତି ପହଞ୍ଚାନ୍ତି? ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ଅନିଷ୍ଟ ବା କ୍ଷତି କରିଥାନ୍ତି। ତାପରେ ଦେଖନ୍ତୁ, ଦୁଇଟି ପଏଣ୍ଟ ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟି ପଏଣ୍ଟ ଆଣିଛେ। ପରଜୀବୀ ଉଦ୍ଭିଦ କେଉଁମାନେ, ପରଜୀବୀ ପ୍ରାଣୀ କେଉଁମାନେ? ପରଜୀବୀ ଉଦ୍ଭିଦ, ପରଜୀବୀ ପ୍ରାଣୀ। ପରଜୀବୀ ଉଦ୍ଭିଦରେ ଗଲେ କିଏ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏମାନେ ହେଲେ ପରଜୀବୀ ଉଦ୍ଭିଦ। ତାପରେ ଦେଖିବା ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ ଏବଂ କେତେକ କୃମି, ଏମାନେ ହେଉଛନ୍ତି ପରଜୀବୀ ପ୍ରାଣୀ। ଓକେ, ବୁଝିହେଲା ନା? ଦେଖନ୍ତୁ, ତାପରେ ପ୍ରଶ୍ନ ରହିଛି ଆଉ ଦୁଇଟି।
କ୍ୱେଶ୍ଚିନ୍ ନମ୍ବର 9 ଏବଂ କ୍ୱେଶ୍ଚିନ୍ ନମ୍ବର 10ରେ କମ୍ପ୍ଲିଟ୍ ହୋଇଯିବ, ଭିଡ଼ିଓ କମ୍ପ୍ଲିଟ୍ ହୋଇଯିବ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 9 ରହିଛି, ଭୋଜଦାତାର ଶରୀର ଭିତରେ ରହିଥିବା ଅନ୍ତଃ ପରଜୀବୀର ନାଁ କ'ଣ? ଭୋଜଦାତାର ଶରୀର ଭିତରେ ଥିବା ଅନ୍ତଃ ପରଜୀବୀ ହେଉଛି ପ୍ଲାସ୍ମୋଡ଼ିୟମ୍। ଦେଖନ୍ତୁ, ଅନ୍ତଃ ପରଜୀବୀ କାହାକୁ କହିବା? ଶରୀର ଭିତରେ ଯେଉଁ ପରଜୀବୀ ରହିଲା ତାକୁ ଆମେ କହିବା ଅନ୍ତଃ ପରଜୀବୀ। ତେଣୁ ଶରୀର ଭିତରେ ଯେଉଁ ପରଜୀବୀ ରହିଲା ଅନ୍ତଃ ପରଜୀବୀ, ତାର ନାଁ ହେଉଛି ପ୍ଲାସ୍ମୋଡ଼ିୟମ୍। ତାପରେ ଦେଖିବା ବାହ୍ୟ ପରଜୀବୀ, ତାର ନାଁ କ'ଣ? ଭୋଜଦାତାର ଶରୀର ବାହାରେ ରହିଥିବା ବାହ୍ୟ ପରଜୀବୀର ନାଁ ଅଟେ ଉକୁଣି। ଉକୁଣି ହେଉଛି ଭୋଜଦାତାର ଶରୀର ବାହାରେ ଥିବା ଗୋଟିଏ ବାହ୍ୟ ପରଜୀବୀ। ତ ଏଇ 10ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ସହିତ ଡିସ୍କସନ୍ କରାଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ଶେଷରେ ମୁଁ କହୁଛି। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସହଜୀବୀୟ ପୋଷଣ କ'ଣ, ତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯାହା ବି କିଛି ପଏଣ୍ଟସ୍ ଥିବ, ଯାହା ବି କିଛି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ବି ଆସିବ ମଧ୍ୟ ସେ ଭିଡ଼ିଓଟାରେ ଆମେ ଅପଲୋଡ଼ କରିଦେଇଥିବା, ଭିଡ଼ିଓଟାରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରାଇବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ପିଲେ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ସେୟାର ନିହାତି ଭାବରେ କରିଦିଅନ୍ତୁ। ଜୟ ଜଗନ୍ନାଥ।